ଚଳିତ ଡିସେମ୍ବର ମାସ 23 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ପ୍ରଥମ ପର୍ଯ୍ୟାୟରେ ଡିସେମ୍ବର 31 ତାରିଖ ଯାଏ କେବଳ ପୁରୀ ଜିଲ୍ଲା ଲୋକଙ୍କ ପାଇଁ ଦର୍ଶନ ଅନୁମତି ପ୍ରଦାନ କରାଯାଇଛି। ଜାନୁଆରୀ 1 ଓ 2 ଭିଡ଼ ପାଇଁ ସାଧାରଣ ଲୋକଙ୍କ ଦର୍ଶନ ବନ୍ଦ ରହିବ। 3ରୁ ସମସ୍ତଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିର। ତେବେ ସପ୍ତାହରେ 5000 ଭକ୍ତଙ୍କୁ ଅନୁମତି ମିଳିବ। ଏହାପରେ ସ୍ଥିତି ଦେଖି ପର୍ଯ୍ୟାୟକ୍ରମେ ପ୍ରତି ସପ୍ତାହରେ ବଢ଼ିବ ଭକ୍ତ ସଂଖ୍ୟା। ମାସ୍କ, ସାନିଟାଇଜର, ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବ। 48 ଘଣ୍ଟା ମଧ୍ୟରେ କୋଭିଡ-19 ନେଗେଟିଭ ସାର୍ଟିଫିକେଟର ଆବଶ୍ୟକତା ମଧ୍ୟ ରହିଛି। ଆରଏଟି, ଆରଟିପିସିଆର ଟେଷ୍ଟ ଆବଶ୍ୟକ। ସମସ୍ତେ କ୍ୟୁରେ ରହି ଦର୍ଶନ କରିବେ। ଖୁବ୍ ଶୀଘ୍ର ଏନେଇ ଏକ ଏସ୍ଓପି ଜାରି କରିବ ଶ୍ରୀମନ୍ଦିର ପ୍ରଶାସନ। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 57 ନମ୍ବର ରାଜ୍ୟ ରାଜପଥରେ ବାଇକ୍ ଓ ଡମ୍ପର ମଧ୍ୟରେ ମୁହାଁମୁହିଁ ଧକ୍କା। ବାଇକ୍ରେ ଥିବା ଦୁଇ ନାବାଳକ ଭାଇ ମୃତ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର କମର୍ଦା ଥାନା ଅନ୍ତର୍ଗତ ସାତଶୁଳିଆଠାରେ ବାଇକ୍ ଓ ଡମ୍ପର ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ରେ ଥିବା ଦୁଇ ନାବାଳକ ଭାଇଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତ ଦୁଇ ଭାଇ ହେଲେ ଜଳେଶ୍ୱର ବ୍ଲକ ବାଣିଦା ଗ୍ରାମର ରଣଜିତ ଦାସଙ୍କ ପୁଅ କୁନା 16 ବର୍ଷ ଓ ମୁନା 12 ବର୍ଷ। ଦୁହେଁ ଆଜି ସକାଳ 7ଟା 30 ମିନିଟ୍ ସମୟରେ ପଲସର ବାଇକ୍ UD 01 AH 8007 ଯୋଗେ କମର୍ଦା ଅଞ୍ଚଳକୁ ଟ୍ୟୁସନ ପଢ଼ିବାକୁ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା UR 01 U 2104 number ବିଶିଷ୍ଟ ଏକ ଖାଲି ଡମ୍ପର ସାତଶୁଳିଆଠାରେ ଏମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ଜିକେ ଭଟ୍ଟର ହସ୍ପିଟାଲକୁ ପଠାଇବା ସହ ରାସ୍ତାରୋକ କରିଥିଲେ। କମର୍ଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ବାଇକ୍ ଓ ଡମ୍ପରକୁ ଜବତ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ହାତୀଗଡ଼ରୁ ଖୁଆଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି କାଳିକ ପଞ୍ଚାୟତର ଚାକୁଆପାଳଠାରେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଚାକୁଆପାଳ ଗ୍ରାମ ନିକଟରେ ପ୍ରାୟ 3-4 କିଲୋମିଟର ରାସ୍ତାର ସ୍ଥାନେ ସ୍ଥାନେ ପିଚୁ ଉଠିଯିବା ହେତୁ ମେଟାଲ ବାହାରି ପଡ଼ିଛି। ଅନେକ ସ୍ଥାନରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି, ଯାହାଫଳରେ ଲୋକଙ୍କ ଯାତାୟାତରେ ଘୋର ଅସୁବିଧା ସୃଷ୍ଟି ହେଉଛି। ଉକ୍ତ ରାସ୍ତା ଦେଇ ହାତୀଗଡ଼ ଅଞ୍ଚଳର 8-10ଟି ଗ୍ରାମର ଲୋକେ ପ୍ରତ୍ୟହ ଖୁଆଡ଼ ଯାଉଥିବା ବେଳେ ଖୁଆଡ଼ ଅଞ୍ଚଳର ଲୋକେ ମଧ୍ୟ ବିଭିନ୍ନ କାମ ପାଇଁ ରାଇବଣିଆ ଆସୁଥିବା ଦେଖାଯାଉଛି। ଉକ୍ତ ରାସ୍ତାର ତୁରନ୍ତ ମରାମତି ପାଇଁ ସାଧାରଣରେ ଦାବି ହେଉଛି।